ବିବାଦ ଭିତରେ ବଡ଼ ଲଢ଼େଇ। ରାତି 8ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଭାରତ ପୁଣି ଏକତରଫା ଭାବେ ପାକିସ୍ତାନକୁ ହରାଇବ, ଏକଥା ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ପଡ଼ିଆ ବାହାରେ ଯେଉଁ ସବୁ ଘଟଣାଗୁଡ଼ିକ ଘଟିଛି, ତାହା ଏ କ୍ରିକେଟର ଆଲୋଚନାଠୁ ବିବାଦର ଆଲୋଚନାକୁ ଅଧିକ ବଢ଼ାଇ ଦେଇଛି, ଯାହାକୁ ନେଇକି ଆମର ଆଲୋଚନା ମଧ୍ୟ ଜାରି ରହିଛି। ଆମ ସହିତ ଶ୍ରୀଯୁକ୍ତ ପ୍ରଦୋଷ ମହାନ୍ତି, ଶ୍ରୀଯୁକ୍ତ ରାକେଶ ମହାନ୍ତି ଏବଂ ପ୍ରଣୟ ସ୍ୱାଇଁ ମଧ୍ୟ ଯୋଡ଼ିକି ଅଛନ୍ତି। ପ୍ରଦୋଷ ସାର୍, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁଇ ଦେଶ ଭିତରେ ଯାହା ବି ଘଟିଛି, ଆପଣ ପହଲଗାମ ଆକ୍ରମଣ କଥା କୁହନ୍ତୁ, ଅପରେସନ ସିନ୍ଦୁର କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ କ୍ରିକେଟ ମ୍ୟାଚ୍ ହେଲା, ଆପଣ କ୍ରିକେଟ ମ୍ୟାଚ୍ ଖେଳିବାକୁ ଆସିଛନ୍ତି। ଯଦି ବି କିଛି ଘଟିଲା, ଆପଣ ତାକୁ ପର୍ସନାଲି ନିଅନ୍ତୁ। ଭାରତୀୟ ଖେଳାଳି ଯଦି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କଲେନି, ଆପଣ ମଧ୍ୟ ତା ସହିତ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। କିନ୍ତୁ ସେଟା ରୁଲ୍ ନୁହେଁ। କିଏ ହ୍ୟାଣ୍ଡସେକ୍ କରିବ, କିଏ ହ୍ୟାଣ୍ଡସେକ୍ ନ କରିବ, ତାଙ୍କ ନିଜ ଇଚ୍ଛା। କିନ୍ତୁ ଆପଣ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସକୁ ବୟକଟ୍ କରିବେ, ଆପଣ ମ୍ୟାଚ୍ରେ ଟାଇମ୍ରେ ଆସିବେନି, ଗ୍ରାଉଣ୍ଡରେ ଟାଇମ୍ରେ ପହଞ୍ଚିବେନି, ଯାହାକି ରୁଲ୍ ଆଉ ପ୍ରୋଟୋକଲ୍ ରହିଛି, ଏ ତ ଆକ୍ସନ୍ ହେବା ଦରକାର ପାକିସ୍ତାନ ଉପରେ।
ସେମାନଙ୍କ କୌଣସି ରାସ୍ତା ନାହିଁ, ତାଙ୍କ ପାଖରେ କୌଣସି ୱେରେ ନାହିଁ ଯେ ଇଣ୍ଡିଆ ଏଗେନଷ୍ଟରେ ସେମାନେ କ'ଣ କହିବେ। ସେଥିପାଇଁ ଏଇଟା ଗୋଟେ ହିଁ ତାଙ୍କର ବାହାନା ରହୁଛି ଯେ ଆମେ ପ୍ରେସ୍ ମିଟ୍କୁ ଆସିବାନି, ଆମେ ଲେଟ୍ରେ ଆସିବା। This is not the cricketing sense. ଆମର ଆମେ ହାତ ମିଳେଇବା ନ ମିଳେଇବା ସେଇଟା ହେଲା, ଦେଖନ୍ତୁ, କ୍ରିକେଟ ଖେଳିବା ପାଇଁ ଆସିଛୁ। ଯିଏ ହାତ ଯିଏ ନ ମିଳେଇ ପାରିଲା, ଆମେ ଜବରଦସ୍ତ ନେଇ କାହା ହାତକୁ ନେଇ ମିଳେଇ ପାରିବାନି। ଇଚ୍ଛା ନାହିଁ ତାର, ଆମେ ତାଠୁ ଦୂରେଇ ଯିବା। ଆମେ ଖେଳିବା, ଖେଳିକି ହିଁ ଜିତିବା। ସେଇଟା ବି ତ ହେଇପାରିଲାନି ତାଙ୍କ ପାଖରେ କି ସେମାନେ ଜାଣିଲେ ଯେ India is much more better in every sense. ଆମର ନୂଆ ଟିମ୍ ଅଛି, ୟଙ୍ଗ ଟିମ୍ ଅଛି, ସମସ୍ତେ ଆମ ପିଲାମାନେ ନିଜ ଭିତରେ ମୋଟିଭେସନ୍ ଅଛନ୍ତି। ଆମ ଟିମ୍ ତାଙ୍କ ଏଗେନଷ୍ଟରେ ସବୁଠୁ ଇଚ୍ ଆଣ୍ଡ ଏଭ୍ରି ସେକ୍ସନରେ ଆମ ଟିମ୍ ବେଟର୍ ଅଛି। They knows every well, ସେମାନେ ଭଲ ଭାବେ ଜାଣନ୍ତି। ସେଥିପାଇଁ ସେମାନେ ଏବେ କୌଣସି ଉପାୟ ନେଇ ଏବେ ବାହାନା ଦେଖାନ୍ତି। ଏବେ ତାଙ୍କ ପାଇଁ ମୋଟିଭେଟର ଅଛି, ଠିକ୍ ଅଛି, ମୋଟିଭେଟର ଆସିଛି ତାଙ୍କ ପାଇଁ। ଏବେ ଆଜିର ମ୍ୟାଚ୍ରେ ସେମାନେ ମୋଟିଭେଟର ତାଙ୍କୁ କ'ଣ ଉତ୍ସାହ ଦେଉଛି, ତାଙ୍କୁ କ'ଣ ଆଜି ଖେଳ ଦେଖାଉଛି, ଆଜି ଖେଳର ବି ଜଣାପଡ଼ିବ। ଆଜି ଆମ ଟିମ୍ ଯେମିତି ଅଛି ସେମିତି ଭଲ ଖେଳିବ, ଆହୁରି ଭଲ ଖେଳିବ। ସେଥିପାଇଁ ଆମ ଭିତରେ ଯେଉଁ ଏକାଗ୍ରତା, ଆମ ଭିତରେ ଯେଉଁ ମନୋବଳ, ସେଇଟା ଆମ ଟିମ୍ ପାଖରେ ପରିପୂର୍ଣ୍ଣ ଅଛି। ସେଥିପାଇଁ ଆମେ ଆଜି ସେମିତି ଖେଳିବୁ, ତାଠୁ ବେଟର ଖେଳିବୁ ଯଦି ଲାଷ୍ଟ ମ୍ୟାଚ୍ ଖେଳିଥିଲା ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ।
ଓକେ, ପ୍ରଣୟ ସାର୍, ଆପଣ ବହୁତ ଗୁଡ଼େ ମ୍ୟାଚ୍ ଦେଖିଛନ୍ତି, ଆମେ ମଧ୍ୟ ଆପଣଙ୍କ ସହିତ ବହୁତ ମ୍ୟାଚ୍ରେ ଆଲୋଚନା କରିଛୁ। କିନ୍ତୁ ଆପଣ ଯେବେଠୁ କ୍ରିକେଟ ଦେଖିଲେଣି, କେବେ ଆପଣ ଦେଖିଥିବେ ଯେ ମଇଦାନରେ ନିଜେ ବୋର୍ଡର ଅଧ୍ୟକ୍ଷ, ପିସିବିର ଅଧ୍ୟକ୍ଷ ଅଛନ୍ତି ମୋହସିନ ନକଭି, ଏସିସିର ଅଧ୍ୟକ୍ଷ ଅଛନ୍ତି ପାକିସ୍ତାନର ଜଣେ ମନ୍ତ୍ରୀ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଆସିବେ, ଖେଳାଳିଙ୍କ ସହିତ କଥା ହେବେ? କିଛି ୱାର୍ଲଡ କପ୍ ନୁହେଁ କି ଏସିଆ କପ୍ର ଫାଇନାଲ ନୁହେଁ, ଗୋଟେ ସୁପର ଫୋର୍ ଲଢ଼େଇ ପୂର୍ବରୁ ନିଜେ ବୋର୍ଡ ଅଧ୍ୟକ୍ଷ ମଇଦାନକୁ ଆସୁଛନ୍ତି।
ନାଇଁ ମୁକେଶ, I mean, ଏମିତି ତ ପୂର୍ବ ଘଟଣା ଆଗରୁ କେବେ ଦେଖିନୁ। ହଁ, ବଡ଼ ୱାର୍ଲଡ କପ୍ ଫାଇନାଲ ହେଇଥାନ୍ତା, ଆମେ ବୁଝିପାରିଥାନ୍ତେ କି ବର୍ତ୍ତମାନ କ୍ରିକେଟର ମାନେ ଆସନ୍ତି ଟିମ୍ର ମନୋବଳ ବଢ଼ାଇବା ପାଇଁ, because that's a pressure cooker situation ଥାଏ ଗୋଟେ ପ୍ରେଷ୍ଟିଜ, ଏଇଟା ବଡ଼ ଚାମ୍ପିୟନସିପ୍, ଯେକୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ହେଇଥାନ୍ତା। ବଟ୍ ଏଇ ଗ୍ରୁପ୍ ଷ୍ଟେଜରେ, I mean, ଏମାନେ କେୟାର କରିବା କଥା ବି ନୁହଁ। ବଟ୍ ଘଟି ଯାଇଛି ଆଗରୁ। I am sure ସେମାନେ, ପ୍ରଦୋଷ ବାବୁ ଯେମିତି କହିଲେ, ତାଙ୍କର ମନୋବଳ ବହୁତ ଭାଙ୍ଗି ଯାଇଛି। ତେଣୁ ସେମାନଙ୍କୁ ଏନକରେଜ କରିବା ପାଇଁକା ତାଙ୍କ ବୋର୍ଡର ଅଧ୍ୟକ୍ଷ ବା ମିନିଷ୍ଟର ମାନେ ଆସୁଛନ୍ତି, fine. I mean, let's not get there. ଆମର ସେଠିକୁ ଯିବା ଦରକାର ନାହିଁ। ଆମେ କେବଳ ଫୋକସ୍ କରିବା କ୍ରିକେଟିଂ ରିଜନ ବା କ୍ରିକେଟିଂ ଫ୍ୟାକ୍ଟର୍ସ। ପ୍ରଦୋଷ ବାବୁ ଯେମିତି କହୁଥିଲେ, ଆମ ଟିମ୍ ଅନ୍ ପେପର ପାକିସ୍ତାନ ଟିମ୍ର ସବୁ ଡିପାର୍ଟମେଣ୍ଟରେ ଭଲ ଅଛି। ଆମକୁ ସେଇ ଅନ୍ ପେପରର ଟ୍ୟାଲେଣ୍ଟକୁ ବା ଜିନିଷକୁ ଟ୍ରାନ୍ସଲେଟ୍ କରିବାର ଅଛି ମଇଦାନରେ। ତେଣୁ ଇଣ୍ଡିଆର ନାକ ଆଗରେ ଅଛି ଆଜି ମ୍ୟାଚ୍ ପାଇଁକା ବି। ଭଲ ଖେଳିବ, ଜିତିବ, ତାକୁ ସେଇ ମୋମେଣ୍ଟମଟାକୁ ଆମେ ନେଇକି ଫାଇନାଲକୁ ଯିବା। ତେଣୁ ଫୋକସ୍ ସେମାନଙ୍କର ରହିବ କ୍ରିକେଟ ଉପରେ।
ଓକେ, ଶ୍ରୀଯୁକ୍ତ ରାକେଶ ମହାନ୍ତି, ଆପଣ ବହୁତ ଗୁଡ଼େ ମ୍ୟାଚ୍ ଖେଳିଥିବେ। ଖେଳାଳିଙ୍କ ଉପରେ ଚାପ କେତେବେଳେ ପଡ଼େ? ଆପଣ ପ୍ରଦର୍ଶନ କରିପାରୁନଥିବେ, ଆପଣ ଭଲ ବୋଲିଂ କରିପାରୁନଥିବେ, ଆପଣଙ୍କ ବ୍ୟାଟ୍ରୁ ରନ୍ ଆସୁନଥିବ, ସେତେବେଳେ ଆପଣ ନିଜକୁ ନିଜେ ଆପଣଙ୍କର ମୋରାଲ ଡାଉନ୍ ହେବ ଯେ ମୁଁ ଖେଳିପାରୁନି, କେମିତି ଭଲ ପ୍ରଦର୍ଶନ କରିବି। କିନ୍ତୁ କିଏ ମୋର ସହିତ ହ୍ୟାଣ୍ଡସେକ୍ କଲାନି, ତାକୁ ନେଇକି ମୋରାଲ ଡାଉନ୍ କରିବେ? ଏବଂ ଯେତେବେଳେ ଏତେ ସବୁ ଘଟଣା ଘଟିଗଲାଣି ଏବଂ ଯେତେବେଳେ ବୋର୍ଡ ଅଧ୍ୟକ୍ଷ ନିଜେ ଆସୁଛନ୍ତି ମଇଦାନକୁ, ଆପଣଙ୍କ ସହିତ କଥା ହେଉଛନ୍ତି, ଆପଣ ଖେଳିବାକୁ ଟାଇମ୍ରେ ଆସୁନାହାନ୍ତି, ଏ ସବୁର ଇମ୍ପାକ୍ଟ ବେଶୀ ବଢ଼େଇ ଦେବନି ପ୍ରେସର ପାକିସ୍ତାନ ଖେଳାଳିଙ୍କ ଉପରେ?
ନାଇଁ, ନିଶ୍ଚୟ ଏଇଟା ପ୍ରେସର ଯାହାହେଲେ ବି ପାକିସ୍ତାନ ଉପରେ ବେଶୀ ହିଁ ହେବ, କାହିଁକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ହିଁ ପ୍ରେସର ମ୍ୟାଚ୍ ଥାଏ। ଆଉ କିନ୍ତୁ ଏଇଟା ବଡ଼ ଅପରଚ୍ୟୁନିଟି ବି ଥାଏ। ଯିଏ ବି ଏଥିରେ ପରଫର୍ମ କରିବ, ସିଏ ଇମିଡ଼ିଏଟଲି ଷ୍ଟାର ହେବ। ଆଉ ସମସ୍ତେ ଚାହାନ୍ତି, ପାକିସ୍ତାନ ବି କେବେ ଚାହିଁବନି ହାରିବାକୁ, ଇଣ୍ଡିଆ ବି କେବେ ଚାହିଁବନି ହାରିବାକୁ। କିନ୍ତୁ ପାକିସ୍ତାନ ଉପରେ ଯାହାହେଲେ ବି ଗୋଟେ ଏକ୍ସଟ୍ରା ପ୍ରେସର ପଡ଼ିଛି। ସେ ନିଜକୁ ନିଜ ପ୍ରେସର ସିଚୁଏସନକୁ ଆଣୁଛନ୍ତି। ଯଦି ମୋତେ ଲାଗୁଛି ସେଇ ହ୍ୟାଣ୍ଡସେକ୍ ଉପରେ ଇସ୍ୟୁ କିଛି ନ କରିକି ସିଏ ନର୍ମାଲ କ୍ରିକେଟ ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ ଆଉ ଚେଷ୍ଟା କରିଥାନ୍ତେ ମ୍ୟାଚ୍ରେ କେମିତି ଲାଷ୍ଟ ମ୍ୟାଚ୍ରେ ଯେଉଁଟା ଭୁଲ କରିଛନ୍ତି ତାକୁ ଭଲ କରିକି ମ୍ୟାଚ୍ଟା ଜିତିଥାନ୍ତେ, ତ ସେଇଟା ଗୋଟେ ଡିଫରେଣ୍ଟ ହେଇଥାନ୍ତା। ଏଇଟା ମୋତେ ଲାଗୁଛି ବେଶୀ ଏକ୍ସଟ୍ରା ମୋଟିଭେଟ୍ କରିବ ଇଣ୍ଡିଆନ୍ କ୍ରିକେଟର୍ସକୁ। ଆଉ ଇଣ୍ଡିଆନ୍ ଟିମ୍ ତ ମାନେ ୟଙ୍ଗ ସାଇଡ଼୍ ଅଛି, କିନ୍ତୁ ବହୁତ ଏକ୍ସପିରିଏନ୍ସ ସାଇଡ଼୍ ଅଛି। ଆଉ ଇଣ୍ଡିଆ ଲାଷ୍ଟ ଫାଇଭ୍ ମ୍ୟାଚେସ୍ରେ ବି ଚାରିଟା ଇଣ୍ଡିଆ ପାକିସ୍ତାନକୁ ହରେଇଛି। ତ ସବୁ ସିଚୁଏସନ୍ ଇଣ୍ଡିଆକୁ ହିଁ ଫେଭର କରୁଛି ମୋତେ ଲାଗୁଛି ଏଇ ମ୍ୟାଚ୍ରେ।
ପ୍ରଦୋଷ ସାର୍, ମୋଟିଭେସନାଲ ସ୍ପିକର ଆପଣଙ୍କୁ କ'ଣ ମୋଟିଭେଟ୍ କରିବେ ମ୍ୟାଚ୍ ପୂର୍ବରୁ? ଆପଣ ତ ଜାଣିଛନ୍ତି ଆମେ ଭାରତ ସହିତ ମ୍ୟାଚ୍ ଅଛି, ଆମକୁ ଜିତିବାକୁ ପଡ଼ିବ, ଭଲ ଖେଳିବାକୁ ପଡ଼ିବ। ଯେତେବେଳେ ମୋଟିଭେସନାଲ ସ୍ପିକରକୁ ଆପଣ ଆଣୁଛନ୍ତି ଡକ୍ଟର ରାହିଲ, କ'ଣ ମୋଟିଭେଟ୍ କରିବେ ବୋଲି ଆପଣ ଭାବୁଛନ୍ତି? ଏ ମୋଟିଭେସନାଲ ସ୍ପିକର ନା ଆଜ୍ ଏ ସ୍ପୋର୍ଟସ ସାଇକୋଲୋଜିଷ୍ଟ ତାଙ୍କୁ ଦଳରେ ସାମିଲ କରାଯାଇଛି?
Just as a sports psychologist, ସେମାନେ ତାଙ୍କୁ ମେଣ୍ଟାଲି ତାଙ୍କୁ କହିବା କଥା, ଆପଣମାନେ କ୍ରିକେଟକୁ ଯାଇ କନସେନ୍ଟ୍ରେଟ୍ କରନ୍ତୁ, ଏଇ ଯେଉଁ ବାହାର କ୍ରିକେଟ ବାହାରକୁ ଯାଇ ଯାଆନ୍ତୁନି, ନିଜର ଫିଲ୍ଡ ଭିତରେ ନିଜ ପରଫର୍ମାନ୍ସକୁ ସମସ୍ତେ କନସେନ୍ଟ୍ରେଟ୍ କରିକି ନିଜକୁ ଖେଳିବା ପାଇଁ କହୁଛନ୍ତି। ସେମାନେ ଦେଖି ସାରିଛନ୍ତି ଯେ ତାଙ୍କର ପ୍ଲେୟାର ଭିତରେ ସେ ମାନେ କୋର୍ଡ଼ିନେସନ୍ ଆସୁନି। ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ପରଫର୍ମାନ୍ସ କରିବା ପାଇଁ, ପରଫର୍ମାନ୍ସ କରିପାରୁନାହାନ୍ତି, ଯେଉଁ ଫଳରେ କି ସେମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ଦିଆଯାଉଛି କି ମୋଟିଭେଟ୍ ଦେଲେ କାଳେ ସେମାନେ ଫିଲ୍ଡ ଭିତରେ ଟିକେ ନିଜକୁ ଏକାଗ୍ରତା ଆଣିବେ, ନିଜ ଭିତରେ କୋର୍ଡ଼ିନେଟ୍ କରିବେ। ସେମାନେ ନିଜ ଭିତରେ କୋର୍ଡ଼ିନେସନ୍ କମ୍ବିନେସନ୍ଟା କମିଯାଇଛି, ଆଉ ଯାହାଫଳରେ ସେମାନେ ଚେଷ୍ଟା କରିବେ, ଯେଉଁଟାକି ଏବେ କରିବାଟା ବହୁତ ଡିଫିକଲ୍ଟ। ଆଉ ଅଲ୍ ଅଫ୍ ଏ ସଡନ୍ ଜଣେ ମୋଟିଭେଟର ଆସି କ'ଣ ପ୍ଲେୟାର 11 ଜଣଙ୍କୁ ଖେଳିଦେବ? ସେଇଆ ନୁହେଁ। ଜଷ୍ଟ ଗୋଟେ ସାଇକୋଲୋଜି, ଯେଉଁ ସାଇକୋଲୋଜିକୁ ସେମାନେ ନେଇକି ଆଜି ଫିଲ୍ଡକୁ ଓହ୍ଲେଇବେ, ସେ ସାଇକୋଲୋଜିର ଇଫେକ୍ଟଟା ତାଙ୍କ ଉପରେ ଯେମିତି ଆସିବ, ଯେମିତିକି ସେମାନେ କନସେନ୍ଟ୍ରେସନ୍ କରିବେ ଖେଳିବା ପାଇଁ। ମୋତେ କାହିଁ ଲାଗୁନି ଇଣ୍ଡିଆ ଟିମ୍ ଯେଉଁ ମୋଟିଭେଟ୍, ଯେଉଁ ଇଣ୍ଡିଆ ଟିମ୍ ଯେତିକି ତାର ଗୁଡୱିଲ୍ ରହିଛି ଆଉ ଯେତିକି ଭଲ ତା ପରଫର୍ମାନ୍ସ ଅଛି, ତାଙ୍କର coordination
ନା, ସେମିତି ହେଲେ ମାନେ ଓମାନ team ଠୁ ମୋଟିଭେଟ୍ ନେବା କଥା। ଇଣ୍ଡିଆ ବିପକ୍ଷରେ ଓମାନ ଯେମିତି ପ୍ରଦର୍ଶନ କଲା, ପାକିସ୍ତାନ ଓମାନ ଠୁ ମୋଟିଭେସନ ନଉ।
ଏକ୍ଜାକ୍ଟଲି, ଓମାନ ତାର ଖୋଲା ହିଁ ଖେଳିଲା। ସେ ଚାହିଁଲା ତାର ଖେଳିବା ପାଇଁ ଯେ ଆମେ ହାରିବୁ କି ଜିତିବୁ ଫରକ କରେନି, ଆମେ ଭଲ କି ଖେଳିବୁ। ସେଇ ଜିନିଷଟା ହେଲା ଗୋଟେ ମୋଟିଭେସନ୍ ତାଙ୍କ ଭିତରେ ନାହିଁ। ପାକିସ୍ତାନ ଟିମ୍ ଭିତରେ ସେଇ ମୋଟିଭେସନଟାକୁ ସେମାନେ ଚେଷ୍ଟା କରୁଛନ୍ତି, ଯୋଉଟାକି ମୋଟିଭେଟର ଆସିକି ତାଙ୍କୁ ଟ୍ରାଏ କରୁଛି।
ଓକେ, ପ୍ରଣୟ ସାର୍ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। ପ୍ରଣୟ ସାର୍, ମୁଁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ। ବ୍ରେକ୍ ପରେ ଆମେ ଫେରୁଛୁ ଏବଂ ଏ ପଡ଼ିଆ ବାହାରର ବିବାଦକୁ ନେଇକି ଆଲୋଚନା କରୁଥିଲୁ, ପଡ଼ିଆ ଭିତରେ ଆଜି କ'ଣ ହେବ?